ବଡ଼ ଖବର ଆସୁଛି କଟକରୁ। କଟକ ଭର୍ତ୍ତିଆ ଟାୱାରରେ ଲାଗିଛି ନିଆଁ। ବାଦାମବାଡ଼ି ସ୍ଥିତ ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡର ଖବର ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ହିସାବରେ ହସ୍ତଗତ ହେଉଛି। ବିଲ୍ଡିଂର ଷଷ୍ଠ ମହଲାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ବଡ଼ ଖବର ଯାହାକି କଟକରୁ ହସ୍ତଗତ ହେଉଛି। କଟକ ଭର୍ତ୍ତିଆ ଟାୱାରରେ ନିଆଁ ଲାଗିଛି। କଟକ ବାଦାମବାଡ଼ି ସ୍ଥିତ ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର ଷଷ୍ଠ ମହଲାରେ ନିଆଁ ଲାଗିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯାହା ଲାଇଭ୍ ଭିଜୁଆଲ ଓଟିଭି ହସ୍ତଗତ କରୁଛି। ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିଲେ ବି କୁହାଯାଉଛି ଯେ ସର୍ଟ ସର୍କିଟ କାରଣରୁ ଏ ନିଆଁ ଲାଗିଛି।
ଚାଲିଛି ଚାଲିଛି।
ଆମ ସହିତ ସିଧାସଳଖ ଭାବରେ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଗୌତମ, କିଛି ସ୍ପଷ୍ଟ ହେଲାଣି, ନିୟନ୍ତ୍ରଣ ଆସିଲାଣି ଏ ନିଆଁ ଉପରେ?
ଦେଖନ୍ତୁ ସୁନନ୍ଦନ, ଏଇ ମାତ୍ର ଯେଉଁ ଫାୟାର ବ୍ରିଗେଡର ଗାଡ଼ି ଆସି ପହଞ୍ଚିଛି। ବର୍ତ୍ତମାନ ସେମାନେ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସମ୍ପୂର୍ଣ୍ଣ ନିଆଁ ଲାଗିଥିବା ଷଷ୍ଠ ଫ୍ଲୋରକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆସିଯାଇଛି, ବର୍ତ୍ତମାନ ଯାହା ଆଶା କରାଯାଏ ଖୁବ୍ ଶୀଘ୍ର ହୁଏତ ତାକୁ ନିଆଁ ଉପରେ ନିୟନ୍ତ୍ରଣ କରାଯାଇପାରିବ। କାରଣ ଦେଖନ୍ତୁ, ଯଦି କହିବା ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି କେଉଁ କାରଣରୁ ନିଆଁ ଲାଗିଲା, କିନ୍ତୁ ଯାହା ଆମେ କଥା ହେଉଥିଲୁ, ଯେଉଁ ଘରେ ଲାଗିଛି ସିକ୍ସ ଫ୍ଲୋରରେ, ସେଠି ଗୋଟେ ପରିବାର ରୁହନ୍ତି, ଯେଉଁମାନେ ଏଇ ଭର୍ତ୍ତିଆ ଟାୱାର ମେଣ୍ଟେନାନ୍ସରେ କାମ କରନ୍ତି। ସେ ପରିବାର ତାଙ୍କ ରହୁଥିବା ବାସସ୍ଥାନ ଭିତରେ ଲାଗିଥିଲା ନିଆଁ ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଯାହା ତାଙ୍କ ଆମ ସହିତ କଥା ହେଉଥିଲେ, ତାଙ୍କର କହିବା କଥା ତାରରୁ ନିଆଁ ବାହାରିଥିଲା। ତାର ଅର୍ଥ କେଉଁଠି ନା କେଉଁଠି ଗୋଟେ ସର୍ଟ ସାର୍କିଟ୍ ମୁଖ୍ୟ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଭର୍ତ୍ତିଆ ଟାୱାରର ଲୋକ, ଯେଉଁମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ନିଆଁ ଲାଗିଲା?
କହିବି ନାହିଁ। ନିଆଁ ହଠାତ୍ କେମିତି ଲାଗିଗଲା, ହଠାତ୍ ସର୍ଟ ସର୍କିଟ୍ ହେଇକି। ସେ ଆମର ଯେଉଁ ସିକ୍ୟୁରିଟି ତଳେ ଯେଉଁ ସୁଇପର ଯେଉଁ ରୁହନ୍ତି, ତାଙ୍କରି ଘରଟା। ସେ କେମିତି ଲାଗିଗଲା,
ଆଚ୍ଛା, କେମିତି କେତେବେଳେ ଏ ଘଟଣା ବୋଲି ଜାଣିଲେ?
ଏ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଜଣାପଡ଼ୁଛି ଲାଗିଗଲା, ଘଣ୍ଟାଏ ବେଳକୁ।
ଆଚ୍ଛା, କେତେ ଜଣ ଲୋକ ସେଠି ରୁହନ୍ତି, ସେଠି କ'ଣ ଥିଲା ସେ ଜାଗାରେ?
ତାଙ୍କର ଫ୍ୟାମିଲି ରୁହନ୍ତି ସବୁ। ଆଉ
କେତେ ଜଣ ଯେ ସେଠି
ବେସିକାଲି ଫାଙ୍କା ରୁହେ, ରୁହନ୍ତିନି। ଟିକେ ଟିକେ ରହିଯାନ୍ତୁ।
କେତେ ଜଣ ରହିଥାନ୍ତି ସେଠି ସାଧାରଣତଃ?
ସେଠି ଜାଗାଟା ପୁରା ଫାଙ୍କା, ସେଠି ଲୋକ କିଏ ରୁହନ୍ତିନି। ପ୍ଲିଜ୍ ଟିକେ ରହିଯାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସିକ୍ସ ଫ୍ଲୋରରେ ଲାଗିଛି, ରହିଲେ କ'ଣ ହବ? ତେଣୁ ନିଶ୍ଚିତ ଭାବରେ ଅନୁମାନ କରି ଫାୟାର ବ୍ରିଗେଡର ଗାଡ଼ି ଆସିছে, ମାନେ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ସେ ଯେଉଁ ଜାଗାରେ ସିକ୍ସ ଫ୍ଲୋରରେ ନିଆଁ ଲାଗିଛି ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ନିଆଁକୁ ପ୍ରଶମିତ କରାଯାଇପାରିବ। କିନ୍ତୁ ଦେଖନ୍ତୁ, ପ୍ରଥମେ ଯେତେବେଳେ ନିଆଁ ଆରମ୍ଭ ହୋଇଥିଲା ସିକ୍ସ ଫ୍ଲୋରର ଗୋଟେ ଝରକା ବାଟେ ଆପଣ ଦେଖିପାରୁଥିବେ।
ଏ ଗୌତମ, ବାହାରୁ ଯେଉଁ ଭିଜୁଆଲ ହସ୍ତଗତ ହେଉଛି, ଆପଣ ଯାହା ଦେଖିପାରୁଛନ୍ତି ସେଥିରୁ ଏ ପ୍ରଖରତା କ'ଣ ଜଣାପଡ଼ୁଛି? କେତେ ଜୋରେ ଅଗ୍ନିକାଣ୍ଡ ଘଟିଛି, କେତେ ଭୀଷଣ?
କାରଣ ଦେଖନ୍ତୁ, ଯେଉଁ ଅଗ୍ନିକାଣ୍ଡ କଥା କୁହାଯାଉଛି ଯେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ଛୋଟ ରୁମ୍ ରହିଥିଲା ଯେଉଁଥିରେ ଗୋଟେ ପରିବାର ରହୁଥିଲେ, ସେମାନଙ୍କର ବିଭିନ୍ନ ଯେଉଁ ଆସବାବପତ୍ର ରହିଥିଲା, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ରହିଥିଲା, ସେଥିରେ ନିଆଁ ଲାଗିଯାଇଥିଲା ଏବଂ ସେଇ ନିଆଁ ବର୍ତ୍ତମାନ ସୁଦ୍ଧା ସେଇ ରୁମ୍ରେ ସୀମିତ ଅଛି ଏବଂ ତା ପରବର୍ତ୍ତୀ ସମୟରେ ତା ଆଖପାଖରେ ଅନ୍ୟ କୌଣସି ରୁମ୍ ନଥିବାରୁ ସେଟାକୁ ନିଆଁ ଯାଇପାରିନା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସେ ନିଆଁ ଉପରେ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିବ। ଯଦିଓ କିଛି ସମୟ ବିଳମ୍ବରେ ଫାୟାର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଥିଲେ, କିନ୍ତୁ ଯାହା ବି ହେଉନା କାହିଁ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି ଏବଂ ଧୀରେ ଧୀରେ ନିଆଁ ମଧ୍ୟ ତାର ଯେଉଁ ଧାସ ରହିଥିଲା କମିବାର ଦେଖାହେଉଛି, ସ୍ପଷ୍ଟ ହେଉଛି। ମଝିରେ ମଝିରେ ସମ୍ପୂର୍ଣ୍ଣ ଭାବରେ ଆଗ ପଦାକୁ ମଧ୍ୟ ବାହାରି ଅଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଗୋଟେ ସେଇ ରୁମ୍ର ଯେଉଁ ଝରକା ରହିଛି, ଝରକା ପଟେ ନିଆଁର ଯେଉଁ ଶିଖା ରହିଛି ତା ବାହାରକୁ ଆସୁଥିବାର ଦୃଶ୍ୟ ସିଧାସଳଖ ଭିଡ଼ିଓ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଧୂଆଁ ବାହାରୁଛି ଏବଂ ତା ସହିତ ନିଆଁର ଧାସ ମଧ୍ୟ ଦେଖିପାରୁଥିବେ।
କ'ଣ ଗୌତମ, ଭିତରେ କିଏ ଫସି ରହିଛନ୍ତି କି, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଭିତରୁ ଆସିଲାଣି କି?
ନାଇଁ, ସେ ପରିବାର ଯେଉଁମାନେ ରହିଥିଲେ ସଦସ୍ୟ, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିବା କଥା ନାଇଁ, ସମସ୍ତେ ବାହାରେ ରହିଥିଲେ। କାରଣ ଦେଖନ୍ତୁ, ସେ ଯେଉଁ ରୁମ୍ଟି ରହିଛି, ସାଧାରଣତଃ ସେ ପରିବାର ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ଯେ ସେମାନେ ତାଙ୍କ ବାହାରେ ଗୋଟେ ବିରାଟ ବାଲକୋନି ଭଳିଆ ଜିନିଷ ରହିଛି, ସେଇ ବାଲକୋନିରେ ସେମାନେ ସବୁବେଳେ ପ୍ରାୟ ବସା ଉଠା କରିଥାନ୍ତି ଏବଂ ରାତିରେ କେବଳ ଶୋଇବାକୁ ସେଇ ସ୍ଥାନକୁ ଯାଇଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। କାରଣ ଦେଖନ୍ତୁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଲିଭିବା ଆରମ୍ଭ କରିଛି ଏବଂ ତା ଧୂଆଁରେ ପରିବର୍ତ୍ତନ ହେଇଛି। ଆପଣଙ୍କର କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି କେଉଁ ପରିମାଣର ଧୂଆଁ ସେଇ ଝରକା ବାଟେ ବାହାରକୁ ବାହାରୁଛି ଏବଂ ଯାହା ଜଣାପଡ଼େ ଯେଉଁ କିଛି ସମୟ ପୂର୍ବେ ଏଠି ନିଆଁର ଧାସ ଦେଖାଯାଉଥିଲା ବା ଯେଉଁ ନିଆଁର ଇଏ ଦେଖାଯାଉଥିଲା, ସେ ବର୍ତ୍ତମାନ ଧୀରେ ପ୍ରଶମିତ ହେଇଛି, କେବଳ ଧୂଆଁ ହିଁ ଆପଣ ଦେଖିପାରୁଥିବେ। ଏବଂ ଯେଉଁ କିଛି ଲୋକଙ୍କର ରହିଛନ୍ତି, ସ୍ଥାନୀୟ ଲୋକଙ୍କ, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ ସେମାନଙ୍କର କହିବା କଥା କିଛି ପ୍ରାୟ ଗୋଟେ ଘଣ୍ଟା ପୂର୍ବେ ଏ ପ୍ରକାର ଗୋଟେ କାଣ୍ଡ ଘଟିଲା ଏବଂ ସେମାନଙ୍କ ନଜରକୁ ଆସିଲା ଯେଉଁ ସିକ୍ୟୁରିଟି ଗାର୍ଡ଼ ଏଇ ଯେଉଁ ସଂସ୍ଥାରେ କାମ କରନ୍ତି, ସେ ଯେଉଁ ପରିବାର ତାଙ୍କର ରୁହନ୍ତି ସେଇ ଜାଗାରେ ଅଗ୍ନିକାଣ୍ଡ ଘଟିଛି ଏବଂ ସେଇ ଅଗ୍ନିକାଣ୍ଡ ପରବର୍ତ୍ତୀର ଇଏ।
ଇଏ ସ୍ଥିତି ସମ୍ପୂର୍ଣ୍ଣ ଯେଉଁ ଭର୍ତ୍ତିଆ ଟାୱାରରେ ଯେଉଁ ଦୋକାନୀମାନେ ରହିଥାନ୍ତି, ସମସ୍ତେ ବର୍ତ୍ତମାନ ପଦାରେ ରହିଛନ୍ତି, କାରଣ ସମସ୍ତେ ଗୋଟେ ପ୍ରକାର ଆତଙ୍କ ଭିତରେ ରହିଛନ୍ତି କେତେବେଳେ କ'ଣ ଘଟିବ। କିନ୍ତୁ ଦେଖନ୍ତୁ, ଯେହେତୁ ଉପର ଫ୍ଲୋରରେ ନିଆଁ ଲାଗିଛି ଏବଂ ସାଧାରଣତଃ ଯେଉଁ ଫ୍ଲୋରରେ ନିଆଁ ଲାଗିଛି ସମ୍ପୂର୍ଣ୍ଣ ଆଇସୋଲେଟେଡ୍, ସେଠି କୌଣସି ପ୍ରକାର କାର୍ଯ୍ୟାଳୟ ନଥିଲା, କେବଳ ସେ ଗୋଟିଏ ପରିବାର ରହୁଥିଲେ ଏବଂ ତା ଭିତରେ ଯେହେତୁ ଅନ୍ୟ କୌଣସି ନା କେବଳ ଖାଲି ବିଲ୍ଡିଂ ରହିଥିଲା, ତେଣୁ ନିଆଁ ଆଉ ବେଶୀ ବାଟ ଆଗକୁ ବଢ଼ିବାର ଯଥେଷ୍ଟ ସମ୍ଭାବନା କମ୍ ରହିଛି। ଏବଂ ତାରି ଭିତରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଯଦିଓ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ବିଳମ୍ବରେ ପହଞ୍ଚିଲା ପରେ ମଧ୍ୟ ନିଆଁକୁ ଆୟତ୍ତ କରିବାର ସଫଳତା ହୋଇଛନ୍ତି ଏବଂ ଧୀରେ ଧୀରେ ନିଆଁ ଲିଭି ଯାଇଛି ଏବଂ କାହା କେବଳ ବର୍ତ୍ତମାନ ଧୂଆଁରେ ପରିଣତ ହେଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି କିଭଳି ଭାବରେ ବିଲ୍ଡିଂର ଷଷ୍ଠ ମହଲାରୁ ଧୂଆଁ ବାହାରୁଛି, ଯାହାକି ପୂର୍ବ କିଛି ସମୟ ପୂର୍ବେ ଆପଣ ଦେଖିପାରୁଥିବେ ନିଆଁ ବଡ଼ ଆଁ କରି ପଦାକୁ ବାହାରୁଥିବା ଯେଉଁ ଝରକା ବାଟେ, ସେ ନିଆଁ ଧୀରେ ଧୀରେ ବନ୍ଦ ହେଇଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଯାହାକୁ ଅଛି ବର୍ତ୍ତମାନ ନିଆଁର ଗୋଟେ ପ୍ରକାର ଆୟତ୍ତ କରାଯାଇଛି। ଯେହେତୁ ସେ କେବଳ ଗୋଟିଏ ରୁମ୍ ରହିଥିଲା ଏବଂ ଆଖପାଖରେ କୌଣସି ସେଭଳି ବର୍ଣ୍ଣିଂ ମେଟେରିଆଲ୍ସ ନଥିଲା ବା ଅର୍ଥାତ୍ ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା ସେ ଫ୍ଲୋର୍ ବା କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ମଧ୍ୟ ନଥିଲା, କେବଳ ଛାତ ରହିଥିଲା, ତେଣୁ ସେଇଥିଲାଗି ହୁଏତ ନିଆଁ ବେଶୀ ଆଗକୁ ଯାଇପାରିଲା ନାହିଁ, ତାକୁ ଆୟତ୍ତ କରାଯାଇପାରିଲା। ଏବଂ ବର୍ତ୍ତମାନ ଧୀରେ ଧୀରେ ଏହା ସ୍ପଷ୍ଟ ହେଲା ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ। ସାର୍, କ'ଣ କହିବେ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲା କି?
ଆୟତ୍ତ କରାଯାଇଛି, ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ ସଫଳ ହେବ, ନିଆଁ ଅଧିକ ବଢ଼ିବ ନାହିଁ।
ସାର୍, ସେ ଯେଉଁ ପରିବାର ରୁହନ୍ତି, କେତେ ଲୋକ ରୁହନ୍ତି ସେଠି?
ସେ 7 8 ଜଣ 10 ଜଣ ଖଣ୍ଡେ ରହନ୍ତି।
ଆଚ୍ଛା
ସେ ତିନି ପୁଅ, ତିନି ବୋହୂ, ସ୍ୱାମୀ ସ୍ତ୍ରୀ।
ସାର୍, କେମିତି ଲାଗିଲା କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ନା, ସେମିତି ମୁଁ କହିପାରିବି ନା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିଛି, ଲାଗିଛି ଜଣାପଡ଼ିନାହିଁ କିଛି।
ଏଇଟା କୁହାଯାଉଛି ସର୍ଟ ସର୍କିଟ୍ରୁ ଲାଗିଥାଇପାରେ ବୋଲି, ଗୋଟେ ସର୍ଟ ସର୍କିଟ୍ ଇଲେକ୍ଟ୍ରିକାଲ ସର୍କିଟ୍ ସ୍ପଷ୍ଟ ହେଇନି।
ନା ନା ନା, ସେମିତି ସମ୍ଭବ ନୁହେଁ। ତାଙ୍କର ତ କାଠ ରୋଷେଇ, ତାଙ୍କର ଗ୍ୟାସ୍ ରୋଷେଇ ବି ନୁହେଁ। ସର୍ଟ ସର୍କିଟ୍ ଲାଗିଥାଇପାରେ, ସେଇଟା ମୁଁ କହିପାରୁନି, କିନ୍ତୁ ଯେତେବେଳେ ନ ଜାଣୁଛୁ କେମିତି କହିବୁ? ତାଙ୍କ କାଠ ରୋଷେଇ କେମିତି ବି ହେଇପାରେ, କ'ଣ ବି ହେଇପାରେ। ଆଉ
ସାର୍, ସେ ଫ୍ଲୋରରେ ଆଉ କ'ଣ ଅଛି? ସେ ରୁମ୍ ଛଡ଼ା, ସେ ପରିବାର ଛଡ଼ା ଆଉ କିଏ ରୁହନ୍ତି?
ନା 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 ନା, ଆଉ କେହି ରୁହନ୍ତି ନାହିଁ। ସେମିତି କିଛି ଆନୁଷଙ୍ଗିକ ଜିନିଷପତ୍ର ବି ତାଙ୍କର ସେମିତି କିଛି ନାହିଁ, ମାନେ ସେ ଫ୍ଲୋର ବା ବିଲ୍ଡିଂର କିଛି ଜିନିଷପତ୍ର କିଛି ନାହିଁ, ସେ ଫ୍ଲୋରଟା ସମ୍ପୂର୍ଣ୍ଣ ଫାଙ୍କା।
ଯାହା ଶୁଣୁଥିଲେ ସେ ଫ୍ଲୋରରେ ବିଶେଷ କିଛି ଜିନିଷ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଖୋଲା ପଡ଼ିଥାଏ, ତେଣୁ ନିଆଁକୁ ବେଶୀ ବାଟ ଆଗକୁ ଯିବାକୁ ଆଉ ସୁଯୋଗ ମିଳିନଥିଲା ଏବଂ ନିଆଁକୁ ଧୀରେ ଧୀରେ ଯେଉଁମାନେ ଆୟତ୍ତ କରାଯାଇଛି ଏବଂ ଧୀରେ ଧୀରେ ଯାହା କିଛି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣୁଥିଲେ, ସେମାନଙ୍କର କହିବା କଥା ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବରେ ଯେଉଁ ଅପରେସନ୍ସ ରହିଛି ତାହା ଶେଷ ହେବ।
ଜି ଗୌତମ, ମୋଟାମୋଟି ଭାବରେ ଆମେ କହିପାରିବା ଯେ ଘଟଣା କେତେବେଳେ ପ୍ରଘଟ ହେଇଥିଲା, କେତେ ସମୟ ତଳେ ଏ ଘଟଣା ପ୍ରଘଟ ହେଇଥିଲା ଏବଂ ଘଟଣାକୁ ଯେତେବେଳେ ଅଗ୍ନିଶମ ବାହିନୀକୁ ଜଣାଯାଇଥିଲା, କେତେବେଳେ ଆସି ଅଗ୍ନିଶମ ବାହିନୀର ଯେଉଁ ପୁରା ଯେଉଁ ଟିମ୍ ରହିଛନ୍ତି, ଯେଉଁମାନେ ଏବେ କୁହାଯାଉଛି ନିଆଁ ଉପରେ ଆୟତ୍ତ କିଛି ମାତ୍ରାରେ ମୋଟାମୋଟି ଭାବରେ ସେମାନେ ପାଇପାରିଛନ୍ତି, ସେମାନେ ଆସି ପହଞ୍ଚିଥିଲେ, କେତେବେଳେ ପହଞ୍ଚିଥିଲେ?
ଦେଖନ୍ତୁ, ପ୍ରାୟ ଏ ଘଟଣା 45 ମିନିଟ୍ ପୂର୍ବେ ସାମ୍ନାକୁ ଆସିଥିଲା। ଲୋକମାନଙ୍କ ଭିତରେ ଯେହେତୁ ଏଟା ଗୋଟେ ବଡ଼ କମ୍ପ୍ଲେକ୍ସ କୁହାଯାଇପାରେ, କଟକର ଗୋଟେ ସର୍ବପୁରାତନ ରହିଛି କମ୍ପ୍ଲେକ୍ସ, ଯେଉଁଠାରେ ବହୁତ ଦୋକାନ ରହିଛି ତଳ ବିଭିନ୍ନ ଫ୍ଲୋରରେ ଏବଂ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ରହିଛି, ତେଣୁ ଏଠୁ ନିଶ୍ଚିତ ଭାବରେ ଏଇ ସନ୍ଧ୍ୟା ସମୟରେ ବହୁତ ଭିଡ଼ ରହିଥାଏ। ବାକି ଯଦି ଦେଖିବା, ଯେଉଁ ଫାୟାର ବ୍ରିଗେଡର କଥା କୁହାଯାଉଛି, ଯଦିଓ ବିଳମ୍ବରେ ଆସିଥିଲେ, ବର୍ତ୍ତମାନ ପୂଜା ବଜାର ଏବଂ ସେମାନେ ସମ୍ପୂର୍ଣ୍ଣ ବକ୍ସି ବଜାରରୁ ଆସିବାରେ ଯଥେଷ୍ଟ ବିଳମ୍ବ ଘଟିଛି। ତେବେ ଯାହା ବି ହେଉନା କାହିଁକି, ଘଟଣା ପ୍ରଘଟ ହେବାର ପ୍ରାୟ ଅଧଘଣ୍ଟେ ପରେ ଫାୟାର ବ୍ରିଗେଡର କର୍ମଚାରୀ ଏବଂ ତାଙ୍କ ଗାଡ଼ି ପହଞ୍ଚିଥିଲା ଏବଂ ପହଞ୍ଚିବା ମାତ୍ରେ ସେମାନେ ତୁରନ୍ତ ତତ୍କ୍ଷଣାତ୍ ସେମାନେ ପଦକ୍ଷେପ ନେଇଥିଲେ। ସେଇ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ ନିଆଁ ଧୀରେ ଧୀରେ ପ୍ରଶମିତ ହୋଇସାରିଛି। କେବଳ ଆଉ ବାକି ରହିଛି କାରଣ ଖୋଜାଯିବ ଯେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ଏବଂ ଏଇ ଘଟଣା ପଛରେ ଆଉ କିଛି କାରଣ ନା। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସୂଚନା ଯାହା ରହିଛି ଯେ ସର୍ଟ ସର୍କିଟ୍ରୁ ଏଭଳି ଘଟଣା ଘଟିଥିବାର ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି ଯେ ପ୍ରକୃତରେ କ'ଣ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଲା। ଏବଂ ଯାହା କ୍ଷୟକ୍ଷତିର କଥା କୁହାଯାଉଛି, ଯେହେତୁ ଗୋଟେ ଛୋଟ ପରିବାର ସେଠି ରହିଥାନ୍ତି ଏବଂ ସେମାନଙ୍କର ବିଶେଷ କିଛି ଆସବାବପତ୍ର ନଥିଲା ଏବଂ ଏଣ୍ଟାୟାର ଫ୍ଲୋର ଯେଉଁ ରହିଥିଲା ସେ ଖାଲି ପଡ଼ିଥିଲା ସେଇ ଗୋଟିଏ ରୁମ୍କୁ ଛାଡ଼ିକି, ତେଣୁ ନିଆଁକୁ ମଧ୍ୟ ବେଶୀ ବାଟ ଯିବାକୁ ସୁଯୋଗ ମିଳିଲା ନାହିଁ, ନିଆଁକୁ ଆୟତ୍ତ କରାଯାଇ ପାରିଲା। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେବେଳେ ଜାଣିଲେ ଏ ବିଷୟରେ? ସାର୍, କ'ଣ କହିବେ, କେତେବେଳେ ଜାଣିଲେ ଘଟଣା ବିଷୟରେ? ଦେଖନ୍ତୁ, ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନାହିଁ ଯେ ସାର୍, ଆପଣ ତ
ଆମେ ଏଇଟା ମାତ୍ର 15 ମିନିଟ୍ କି ଅଧା ଘଣ୍ଟା ପୂର୍ବରୁ ଜାଣିଲୁ। କିଛି ଅସୁବିଧା ନାହିଁ, ମାତ୍ର ଗୋଟେ ପରିବାର ରହୁଥିଲେ, ସେ ବି ତଳକୁ ପଳେଇଗଲେ, କିଛି କ୍ଷୟକ୍ଷତି କିଛି ହେବା ନାହିଁ। ଖାଲି ରୁମ୍ଟା ଥିଲା, ଯାହାଦ୍ୱାରା ଆପଣ ଦେଖିପାରୁଛନ୍ତି ପାଣି ପଡ଼ିକିରି ଅଲରେଡ଼ି ହେଇଗଲା, ଲିଭି ବି ଗଲାଣି। ଦେଖନ୍ତୁ, ଆଉ ଧୂଆଁ ଫୁଆଁ କିଛି ବାହାରୁନି, କିଛି ଅସୁବିଧା ନାହିଁ, କିଛି ମାଲ ମସଲା କିଛି କାହାର କ୍ଷୟକ୍ଷତି କିଛି ହେଇନି, ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଯାହା ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ଯେ ଯଦିଓ ସେମାନେ ଅଧଘଣ୍ଟେ ତଳେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଠି ବିଶେଷ କିଛି ଜଳିବାର ମ୍ୟାଟେରିଆଲ୍ସ ନଥିଲା।
ଠିକ୍ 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 ଗୌତମ, କିଛି ସମୟ ମୁଁ ଅଟକାଉଛି ଆପଣଙ୍କୁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ଜାଗାରେ ଆପଣ ଅଛନ୍ତି ସେଠୁ ବର୍ତ୍ତମାନ ସ୍ଥିତିର ଅପଡେଟ୍ କ'ଣ ଆସୁଛି?
ସୁନନ୍ଦନ, ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଦେଖେଇବା ପାଇଁ, ଏ ଯୋଉ ଫିଫ୍ଥ ଫ୍ଲୋରରେ ହିଁ ନିଆଁ ଲାଗିଛି। କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଫାୟାରର ଟିମ୍ ଯେଉଁମାନେ ଅଧିକାରୀ ଏବଂ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଘରଟି ବନ୍ଦ ଥିଲା ସେଇ ଘର ଭିତରେ ହିଁ ନିଆଁ ଲାଗିଥିଲା। ତେବେ କ'ଣ କାରଣ, ନିଆଁ କାହିଁକି ନିଆଁ ଲାଗିଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଏବଂ ଏହାପରେ ବର୍ତ୍ତମାନ ପ୍ରବଳ ଧୂଆଁ ଆ ଭିତରେ ରହିଛି, ସେଥିପାଇଁ ଏବଂ ଫାୟାର ଟିମ୍ ପାଣି ମାରିକି, ଏବଂ ଯେହେତୁ ଘରଟି ଲକ୍ ଥିଲା, ଲକ୍ ଥିବା ଅବସ୍ଥାରେ କେମିତି ନିଆଁ ଲାଗିଲା ଭିତରେ, ସେଥିପାଇଁ ଘରଟିକୁ ତଡ଼ା ଯାଇଥିଲା ବା ତାର ଡୋରଟିକୁ ତଡ଼ା ଯିବା ପରେ ହିଁ ପାଣି ମରାଯାଇଥିଲା ଏବଂ ଏହାପରେ ହିଁ ନିଆଁକୁ ଆୟତ୍ତ କରାଯାଇଛି। ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଧୂଆଁ ପ୍ରବଳ ଅଛି। ଏବଂ ଏହା ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, କଟକର ଏକ ବଡ଼ ମାର୍କେଟ କମ୍ପ୍ଲେକ୍ସ ଭର୍ତ୍ତିଆ ଟାୱାର, ଏବଂ ଏଠାରେ ଶହ ଶହ ଦୋକାନ ଗୁଡ଼ିକ ଥାଏ। ତେବେ କୋଉ କାରଣ ପାଇଁ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଆମେ କଥା ହେବା ସ୍ଥାନୀୟ ଯେଉଁମାନେ ଅଛନ୍ତି, ଲୋକ ବ୍ୟବସାୟୀମାନେ ଅଛନ୍ତି, କ'ଣ ଆକ୍ଚୁଆଲି କାରଣ, କ'ଣ ପାଇଁ ନିଆଁ ଲାଗିଲା ଜାଣିଛନ୍ତି?
ସର୍ଟ ସର୍କିଟ୍ ଲାଗିଯାଇଛି।
ଟୋଟାଲ ଭାଇ ନିଆଁ ଯେତେବେଳେ ଲାଗିଲାନି, ଟୋଟାଲି
ସର୍ଟ ସର୍କିଟ୍ରେ ଲାଗିଯାଇଛି। ଏଠି ଗୋଟେ ଫ୍ୟାମିଲି ରୁହନ୍ତି ଆଉ ପୁରା ଫ୍ଲୋର ପୁରା ଫାଙ୍କା।
ଲୋକମାନେ ସେଫ୍ ଅଛନ୍ତି ଏଠି ଯେଉଁମାନେ? କେତେବେଳେ ଆଜ୍ଞା ନିଆଁ ଲାଗିଲା?
ଏଇ ଘଣ୍ଟାଟେ ହେଇଯିବ।
କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା?
ସର୍ଟ ସର୍କିଟ୍ ହେଇକି ଲାଗିଗଲା।
ଲୋକମାନେ ଯୋଉ ଥିଲେ ଏଠି?
ସେ ଆମର କୋଉମାନେ କାହାର କିଛି
କାହାର କିଛି ହେଇନି। ହଠାତ୍ ନିଆଁ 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 ଚିଲେଇଲା ପରେ ଆମେ ସମସ୍ତେ ଆସି ବାହାରେ ଦେଖିଲା ବେଳକୁ ପ୍ରବଳ ଜୋରରେ ନିଆଁ ବାହାରକୁ ଦେଖାଯାଉଛି। ତ ତାପରେ ଆମେ ଫାୟାର ବ୍ରିଗେଡ ଫୋନ କଲୁ, ଫାୟାର ବାଲା ଆସିକି ତ ବର୍ତ୍ତମାନ ଚାଲିଛି।
ବନ୍ଦ ଥିଲା, ବନ୍ଦ, ସେମାନେ ଲୋକମାନେ
ସେ ଘରଟା ବନ୍ଦ ଥିଲା, ଲୋକମାନେ ଏଇପଟେ ରହୁଥିଲେ, ଏଇ ସାଇଡଟା।
ଜାଣିପାରିଲେନି ନିଆଁ ଲାଗିଲା?
ସେଇମାନେ ହିଁ ଖବର ଦେଇଛନ୍ତି ପ୍ରଥମେ, ସେଇମାନେ ହିଁ ଖବର ଦେଇଛନ୍ତି।
କେତେ ଜଣ ଲୋକ ଏଠି ରହୁଥିଲେ?
ମିନିମମ୍ ଦୁଇଟା ଫ୍ୟାମିଲି ରହୁଥିଲେ।
ଇଏ ହେଉଛି ଫିଫ୍ଥ ଫ୍ଲୋର ଭର୍ତ୍ତିଆ ଟାୱାରରେ ଏବଂ ଦୁଇଟା ଫ୍ୟାମିଲି ରହୁଥିଲେ ଏବଂ ଏଇ ଘରଟି ବନ୍ଦ ଥିଲା। ତେବେ ସେ ଘର ଭିତରେ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଏବଂ କାହିଁକି ନିଆଁ ଲାଗିଲା ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଆଜ୍ଞା, କେତେବେଳେ ନିଆଁ ଲାଗିଲା, କ'ଣ ହେଇଥିଲା ପ୍ରକୃତରେ?
ଆକ୍ଚୁଆଲି ଆମେ ତ ଜାଣିନୁ, ଆମେ ଆମ ଅଫିସରେ ବସିଥିଲୁ, କିନ୍ତୁ ହଠାତ୍ ଦୁଇ ଜଣ ପିଲା ଯାଇକି ଚିଲେଇଲେ, ପାଟି କଲେ, ନିଆଁ ଲାଗିଗଲା, ନିଆଁ ଗଲା। ଲାଷ୍ଟକୁ ମୁଁ ନିଜେ ମୋ ଅଫିସରୁ ବାହାରିକି ଆସିକି, ମୁଁ ମୋ ନିଜ ଅଫିସରୁ ବାହାରିକି ଆସିକି ଆଗେ ଲାଇନ୍ କାଟିବା ପାଇଁ ବ୍ୟବସ୍ଥା କଲି, କିନ୍ତୁ ଲାଇନ୍ର କୌଣସି ସୁବିଧା ନଥିଲା। ଯୋଡ଼ିଏ ମେନ୍ ସୁଇଚ୍ ମୁଁ ପାଇଲି। ସେ ଯୋଡ଼େ ମେନ୍ ସୁଇଚ୍ କାଟିଲା ପରେ ଆମର ଯିଏ ସାର୍ ଥିଲେ ସିଏ ଦମକଳକୁ ଫୋନ୍ କଲେ ଏବଂ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲେ। ତାପରେ ଏବେ ତ ଚାଲିଛି ଆଉ ଏଇଭଳିଆ।
ଦେଖନ୍ତୁ, ସେ ଡୋରଟି ବର୍ତ୍ତମାନ ଭଙ୍ଗା ଯାଉଛି ଏବଂ ଡୋରଟି ଭଙ୍ଗାଗଲା ପରେ ଯେହେତୁ ଭିତରେ ଧୂଆଁ ରହିଛି ଏବଂ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କାରଣ ଧୂଆଁ ବହୁତ ଅଛି ଏବଂ ଫାୟାର ଟିମ୍ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବାକୁ ଚେଷ୍ଟା କରୁଛି ଏବଂ ଲୋକଙ୍କର ମଧ୍ୟ ଭିଡ଼ ଏଠି ଜମିଛି। ଏବଂ ଯେହେତୁ ଏହା ଏକ ମାର୍କେଟ କମ୍ପ୍ଲେକ୍ସ ଏବଂ ପାଖାପାଖି 200ରୁ ଅଧିକ ଦୋକାନ ଗୁଡ଼ିକ ରହିଛି, ତେଣୁକରି ଯାହା ଯଦିଓ ଏକ ବଡ଼ ଅଘଟଣରୁ ନିଶ୍ଚିତ ଭାବେ ରକ୍ଷା କରାଯାଇପାରିଛି ଏବଂ ଠିକ୍ ସମୟରେ ଫାୟାର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଉଚିତ ସମୟରେ ହିଁ ପଦକ୍ଷେପ ନିଆଯିବା ପରେ ଯେହେତୁ ବଡ଼ ଅଘଟଣରୁ ଏଡ଼ାଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ କି ଯେଉଁ ଲୋକମାନେ ଏଠି ରହିଛନ୍ତି ସେମାନେ ଯାହା କହୁଥିଲେ କି କ'ଣ କାରଣ ରହିଛି ବର୍ତ୍ତମାନ ସୁଦ୍ଧା ତ ପ୍ରକୃତ କାରଣ ଜଣାପଡ଼ିନି, ହୁଏତ ସର୍ଟ ସର୍କିଟ କାରଣରୁ ଏହି ନିଆଁ ଲାଗିଥାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା କହିବା ଯଦି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି। ସୁନନ୍ଦନ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ ତା ଉପରେ ପାଇଛନ୍ତି ଅଗ୍ନିଶମ ବାହିନୀର ଯେଉଁ ଟିମ୍ ସେଠି ଯାଇ ପହଞ୍ଚିଥିଲେ। ଇଏ କିଛି ଦୃଶ୍ୟ ଯାହା ଆମର ହସ୍ତଗତ ହେଉଛି, କିଭଳି ଭାବରେ କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଥିଲା, ପରବର୍ତ୍ତୀ ସମୟରେ ତା ଭିତରେ ପାଣି ପକାଯାଇ ସେ ନିଆଁ ଉପରେ ଆୟତ୍ତ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିଛନ୍ତି। ଆମ ସହିତ ଲଗାତାର ଭାବରେ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ଏ ଘଟଣା ଉପରେ ଆମର ନଜର ରହିବ, ଆପଣ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ।